ହଳ କରୁଥିବାର ନଜର ଆସିଲେ ମାହି, ଟ୍ରାକ୍ଟରରେ ହଳ କଲେ ଧୋନୀ। ଇନଷ୍ଟାଗ୍ରାମରେ ଭିଡ଼ିଓ ସେୟାର କରି ଫ୍ୟାନ୍ସ ଜିଣିଲେ ମନ। ଭାରତୀୟ ଟିମ୍ର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନୀ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି। ସେ ଏବେ ଏକ ଭିଡ଼ିଓ ସେୟାର କରିଛନ୍ତି, ତାହା ପୁଣି 2 ବର୍ଷ ପରେ ତାଙ୍କ ଇନଷ୍ଟାଗ୍ରାମରେ ଏହି ଭିଡ଼ିଓଟିକୁ ସେୟାର କରିଛନ୍ତି। ଭିଡ଼ିଓରେ ଧୋନୀ ଟ୍ରାକ୍ଟରରେ କ୍ଷେତରେ ହଳ କରୁଥିବାର ନଜର ଆସିଛନ୍ତି, ଯାହା ଫ୍ୟାନ୍ସକୁ ବେଶ୍ ପସନ୍ଦ ଆସିଛି। ଏହି ପୂର୍ବରୁ ଧୋନୀ 2021 ଜାନୁଆରୀରେ ଏକ ଭିଡ଼ିଓ ପୋଷ୍ଟ କରିଥିଲେ, ଯେଉଁଥିରେ ସେ ଅର୍ଗାନିକ୍ ଷ୍ଟ୍ରବେରୀ ଖାଉଥିବାର ନଜର ଆସିଥିଲେ। ତେବେ କ୍ଷେତକୁ ହଳ କରୁଥିବା ଭିଡ଼ିଓ ପୋଷ୍ଟ କରି ଧୋନୀ ଲେଖିଛନ୍ତି, "କିଛି ନୂଆ ଶିଖିବାର ମଜା ନିଆରା, କିନ୍ତୁ କାମ ସମ୍ପୂର୍ଣ୍ଣ କରିବା ପାଇଁ ଅଧିକ ସମୟ ଲାଗେ।" ତେବେ ଲକଡାଉନ ସମୟରେ ଧୋନୀଙ୍କର ଟ୍ରାକ୍ଟର ସହିତ ଅନେକ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଥିଲା। ସେତେବେଳେ ଧୋନୀ ପ୍ରାକ୍ଟିସ କରୁଥିଲେ। ଆଉ ଇଣ୍ଟରନ୍ୟାସନାଲ କ୍ରିକେଟରୁ ସନ୍ନ୍ୟାସ ନେବା ପରେ ନିଜର ସମୟ ଏବେ ଚାଷ କାମରେ ଲଗାଇଛନ୍ତି। 41 ବର୍ଷ ବୟସରେ ଧୋନୀ ଇଣ୍ଟରନ୍ୟାସନାଲ କ୍ରିକେଟରୁ ସନ୍ନ୍ୟାସ ନେଇଥିଲେ, କିନ୍ତୁ ଆଇପିଏଲ୍ ଜରିଆରେ ଫ୍ୟାନ୍ସଙ୍କ ସହିତ ପୁଣି ଜଡ଼ିତ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.